ନମସ୍କାର ଫ୍ରେଣ୍ଡସ୍, ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଏଣିକି ହାତ ପାହାନ୍ତାରେ ମିଳିବ ଆପଣମାନଙ୍କୁ ସମସ୍ତ ସରକାରୀ ସୁବିଧା। ଆଉ କୌଣସି ବି ସରକାରୀ ଅଫିସକୁ ଧାଇଁବାକୁ ପଡ଼ିବ ନାହିଁ। ଏଣିକି ଅନଲାଇନରେ ମିଳିବ ଆପଣମାନଙ୍କୁ ସମସ୍ତ ସରକାରୀ ସୁବିଧା। ଆସନ୍ତୁ ଜାଣିବା କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଏଣିକି ସାଧାରଣ ଲୋକଙ୍କୁ ସରକାରୀ ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଘରେ ବସି ଅନଲାଇନ୍ ଜରିଆରେ ସମସ୍ତ ସରକାରୀ କାର୍ଯ୍ୟକୁ ସାଧାରଣ ଜନତା କରିପାରିବେ। ଏ ସଂକ୍ରାନ୍ତରେ ଗତକାଲି ବିଧାନସଭାରେ ଏକ ବଡ଼ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ବେଳେ ନବୀନ କହିଛନ୍ତି, ଆସନ୍ତା ଅଗଷ୍ଟ 15ରୁ ସରକାରୀ କାର୍ଯ୍ୟ ପାଇଁ ଆଉ ସରକାରୀ ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଲୋକଙ୍କୁ ଦୁଆର ମୁହଁରେ ସରକାରୀ ସୁବିଧା ଯୋଗାଇବାକୁ ଘୋଷଣା କରାଯାଇଛି। ଘୋଷଣା ଅନୁସାରେ ଅନଲାଇନ୍ ସର୍ଭିସ ଅବା କମନ ସର୍ଭିସ ସେଣ୍ଟର କିମ୍ବା ଡୋର ଡେଲିଭରି ଜରିଆରେ ଲୋକଙ୍କୁ ସରକାରୀ ବ୍ୟବସ୍ଥାର ସୁଫଳ ମିଳିପାରିବ। ସେହିଭଳି ଏପ୍ରିଲ 1ରୁ ବ୍ୟାଙ୍କ ଜରିଆରେ ସମସ୍ତ ଭତ୍ତା ପ୍ରଦାନ କରିବାକୁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଆସନ୍ତା ମାର୍ଚ୍ଚ 5 ସୁଦ୍ଧା ସମସ୍ତ ସରକାରୀ ବିଭାଗକୁ ମୋ ସରକାର ଅଧୀନକୁ ଆଣିବାକୁ ରାଜ୍ୟ ସରକାର ଟାର୍ଗେଟ ରଖିଛନ୍ତି। ତେବେ 5T ଆଧାରରେ ନୂଆ ରୂପରେ ନେବ ରାଜ୍ୟର ପ୍ରଶାସନିକ କାମ। ଫଳରେ ସରକାରୀ କାର୍ଯ୍ୟ ପାଇଁ ଲାଇନ୍ ଲଗାଉଥିବା ଲୋକଙ୍କୁ ଏଥିରୁ ମୁକ୍ତି ମିଳିବ ବୋଲି ଅନୁମାନ କରାଯାଉଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଏଣିକି ଆପଣମାନଙ୍କ ହାତ ପାହାନ୍ତାରେ ମିଳିବ ସରକାରୀ ସୁବିଧା। ଘରେ ବସି ହିଁ ଆପଣମାନେ ସବୁ ସୁବିଧା ପାଇପାରିବେ। ଆଉ କୌଣସି ବି ସରକାରୀ ଅଫିସକୁ ଆପଣଙ୍କୁ ଧାଇଁବାକୁ ପଡ଼ିବ ନାହିଁ। ଅନଲାଇନରେ ମିଳିଯିବ ଆପଣଙ୍କୁ ସବୁ ସୁବିଧା। ତେବେ ଏହି ନୂଆ ନିୟମ ବା ସରକାରଙ୍କର ଏହି ନୂଆ ନିୟମ ବା ପଦକ୍ଷେପକୁ ନେଇ ଆପଣମାନେ କ'ଣ ନିଜର ମତାମତ ବା ପ୍ରତିକ୍ରିୟା ରଖିବେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ, ପ୍ରଥମେ ସବୁ ଯଦି ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।